ଚଲବା, ତମେ ପିକନିକ୍ କରି ଆସିଥିଲ ନା?
ଆକ୍ଚୁଆଲି ଆମେ ତ ପିକନିକ୍ କରି ଆସିଥିଲୁ।
ଆମର ଗାୟତ୍ରୀ ମନ୍ତ୍ର ଥରେ ଉଚ୍ଚାରଣ କରିଦେବା, ତାପରେ ମାଆଙ୍କୁ ଫୁଲ ଅର୍ପଣ କରିବା।
ବସିକିରି।
ଯଦି ବସିବେ ତ ଠିକ୍ ଅଛି।
ଓ
ଆଉ ଭାଇ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ମୋର ଜୁହାର। ମୋତେ ଆଜି ଅନ୍ତର୍ଜାତିକ ମହିଳା ଦିବସରେ ଡାକିଥିବା ଲାଗି ମୋତେ ବହୁତ ଖୁସି ଲାଗୁଛି। ମୁଇଁ କେବେ ଏତିକି ସମ୍ମାନ ପାଇଥିଲି। ଆମ ଆଜିକାଲି ଆମର ନାରୀମାନଙ୍କୁ ସବୁବେଳେ ଆଗେ ରହିବା ଲାଗି
ସ୍ଲୋ କର, ସ୍ଲୋ କର।
ଡର ଲାଗୁଛି।
ଭିଡ଼ିଓ କରିଦେଇଥା। ବର୍ତ୍ତମାନ ଆମର ପଶ୍ଚିମାଞ୍ଚଳର ସଭାନେତ୍ରୀ ଶ୍ରୀମତୀ ଏସ୍ ମମତା ପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ଆରମ୍ଭ କରିବେ।
ନାଇଁ, ଟିକେ ଆମର ଅସୁବିଧା ଯୋଗୁଁ ଆମେ, ମୋର ବି ଟିକେ ଅସୁବିଧା ଥିଲା, ସେଥିପାଇଁ ଟିକେ ବେଶୀ ଆୟୋଜନ କରିପାରିଲୁନୁ। ସଡନ୍ ଆମେ ପ୍ରୋଗ୍ରାମ କରିଛୁ, ସେଥିପାଇଁ ଆମେ ଏତିକି ପ୍ରୋଗ୍ରାମଟା ହେଇଯାଉଛି। ଆମେ ହଠାତ୍ ତାପରେ ଦୁଇଟା ପ୍ରୋଗ୍ରାମ ପଡ଼ିଗଲା, ହୋଲିର ଆଉ ଅନ୍ତର୍ଜାତୀୟ ମହିଳା ଦିବସର, ସେଥିପାଇଁ ବିଶେଷ କିଛି କରିପାରିଲୁନୁ। ଆମେ ହଠାତ୍ରେ ସବୁ ବାହାରିକିରି ଠିକ୍ କରିଲୁ।
ଜୟ ମା କନ୍ୟକା ପରମେଶ୍ୱରୀ। ପ୍ରଥମେ ସମ୍ମାନିତ ଅତିଥି
ଦିବସରେ ଅତିଥିବୃନ୍ଦ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ନାରୀ ଭଗବାନଙ୍କର ଅମୃତ ସୃଷ୍ଟିର ସନ୍ତାନ। ନାରୀ ଏକ ଧାରାରେ ଜୟା, ଜନନୀ ଓ ଭଗିନୀ। ନାରୀ କଲ୍ୟାଣର ଦେଶ ଓ ଜାତିର କଲ୍ୟାଣ। ସେଥିପାଇଁ ମୁଁ ଆଜି ଦୃଢ଼ତା ସହିତ ମୋର ମହିଳା ସମିତି ଓ ସମାଜକୁ ଆଗେଇ ନେବା ପାଇଁ ଚେଷ୍ଟା କରେ। ଆମକୁ ପେନସିଲ୍ ହେବାକୁ ପଡ଼ିବ। ଆପଣମାନେ ପେନସିଲ୍ ଦେଖିଛନ୍ତି? ବ୍ଲେଡ଼ରେ କେତେ ଆଘାତ ପାଇ ବାରମ୍ବାର ସରିଯାଏ, ଛିଡ଼ିଯାଏ, ହେଲେ ପୁଣି ନୂତନ ଭାବେ ସୃଷ୍ଟି ହୋଇଥାଏ। ଶେଷରେ ତାକୁ ଫିଙ୍ଗି ଦିଅନ୍ତି, ତଥାପି ସେ କେବେ ମନ ଦୁଃଖ କରେନି। କାଗଜରେ ଛାପି ହୋଇ ଯୁଗ ଯୁଗ ରହିଯାଏ ସ୍ମୃତିରେ, ଗଢ଼ିଦିଏ ଅନେକଙ୍କ ଜୀବନ। ଠିକ୍ ସେମିତି ଆମେମାନେ ମଧ୍ୟ ହେଲେ କିଛି ଅହଂ ଗୁଣ ସାମାନ୍ୟ କାରଣରୁ ଆମ ପ୍ରଗତିର ବାଧା ସୃଷ୍ଟି କରେ। ତାହା ନ ହେବା ଉଚିତ। ଜଣେ ଉଚ୍ଚ ପଦବୀକୁ ଗଲେ ତାକୁ ଆମେ ସମସ୍ତେ ଆହୁରି ଉଚ୍ଚକୁ ନେବା ପାଇଁ ପ୍ରୟାସ କରିବା। ଏ କୌଣସି ଭାଷଣ ଦେବାର ସଭା ନୁହେଁ, ଏହା ହେଉଛି ନିଜ ନିଜର ଭାବର ଆଦାନ ପ୍ରଦାନ ବା ଆଲୋଚନାର ସମୟ। ଆମେ ସମସ୍ତେ ଏକ ପରିବାରର, ପରିବାର ଯେମିତି ନ ଭୁଷୁଡ଼ୁ ସେଇ ପ୍ରତି ଆମେ ସର୍ବଦା ସଜାଗ ରହିବା। ପାଟଣାଗଡ଼ର ନାରୀ ସଂଗଠନ କାମ କରୁଛି, ଯାହାକି ଆମ ସଂଗଠନ। ତ ମୁଁ କହିବି, ଇଚ୍ଛା କରେ ଯେତେ ଉଚ୍ଚ ହେବାର, ଯୋଡ଼ି ରଖିଥାଅ ନିଜ ପରିବାର, ହାତ ମିଳେଇଲେ ସବେ ଚାଲିବା, ଆମ ମହିଳା ସଂଘକୁ ଆଗେଇ ନେବା। ରହିଲି, ନମସ୍କାର।
ସବୁବେଳେ ମନରେ ସୁମରି ତାଙ୍କ ରକ୍ଷା ସେବା କଥା ମନରେ ବିଚାରି, ତାଙ୍କ ପ୍ରତି ଯଥୋଚିତ ଶ୍ରଦ୍ଧା ଭଜନ କରି ଭରି ପାରିଲେ ଲଭିବା ନିଶ୍ଚୟ ସନ୍ତୋଷ ତାଙ୍କରି, ତାହା ହେବ ଭବିଷ୍ୟତ ପାଥେୟ ଆମରି। ଏଣୁ ଆଏ ସୁଜ୍ଞଜନେ ଏହାକୁ ବିଚାରି ଆପ୍ରାଣ ଚେଷ୍ଟା କର ସମାଦର କରି, ବିଶେଷତଃ ବୃଦ୍ଧା ବେଳେ ସୁବ୍ୟବସ୍ଥା କରି ନିଜକୁ ଗୌରବାନ୍ୱିତ କର ନରନାରୀ। ତେଣୁ ସେ ଅଟନ୍ତି ଲକ୍ଷ୍ମୀ ପ୍ରତିମା ସୁନ୍ଦରୀ, ସେ ହସିଲେ ହସିବ ଧରାଟି ଆମରି। ଏଣୁ ଆସ ସର୍ବେ ମିଳି ବୋଲ ହରି ହରି। ସାରା ବିଶ୍ୱରେ ପ୍ରାଣରେ ଆନନ୍ଦ ଲହରୀ, ନିଶ୍ଚୟ ଲଭିବା ଆନନ୍ଦ ସର୍ବେ ମାନବ ସମାଜେ ଗୁରୁତ୍ୱ ଏହାରି, ଏଥିରେ ସଂଶୟ ନାହିଁ ତିଳେ ବି କାହାରି। ହରି ଓଁ ହରି ଓଁ ସଦା ଗାଅ ମନ ଭରି, ଭବସାଗରୁ ନିଶ୍ଚୟ ସୁଖେ ହେବ। ଏଇଟା ମୁଁ ତ ଲେଖିନି, ମୋ ଯା ବଡ଼ ମମତା ପାତ୍ର, ଯିଏକି ଆମର ଅଛନ୍ତି ସମ୍ପାଦିକା, ପଠେଇଥିଲେ।
ବୋହୂ, ଝିଅ, ଅତିଥି।
ମାନଙ୍କୁ ମୋର ଧନ୍ୟବାଦ। ମୁଁ ମହିଳା ସମିତିକି କହୁଛି ଯେ ଏପରି ସମସ୍ତେ ବାହାରି କରି ଆମର ସମାଜର ଉନ୍ନତି କର, ନାରୀମାନଙ୍କର ସମ୍ମାନ ରଖ, ପୁଅ ଝିଅର ସମ୍ମାନ ରଖ। ତୁମେମାନେ ବାହାରିକିରି କଲେ କାଲିକି ତୁମର ବୋହୂ ବାହାରିବ, ତୁମର ଝିଅ ବାହାରିବ, ସମସ୍ତେ ବାହାରି କରି ଏଭଳି ଉନ୍ନତି କରିବେ। ମୁଁ ଯେତେବେଳେ 62 ସାଲ ହେଇଥିଲା, 1962 ସାଲ ହେଲା, ସେତେବେଳେ ମୁଁ ମହିଳା ସମିତିରେ ସେକ୍ରେଟାରୀ ଥିଲି। ହେଲା, ସେକ୍ରେଟାରୀ ତିନିଥର ଯୁଦ୍ଧ ଥିଲା। ସେ ଯୁଦ୍ଧରେ ପ୍ରଥମ କରି ମୁଁ ଦାନ କରିଥିଲି। ସେତେବେଳେ ଆମେ ଥିଲୁ ସରଗାଡ଼ରେ। ହେଲା, ଦାନ କରିକି ଗାଁ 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 ବୁଲି ବୁଲିକିରି ତାର ମାନେ ସୁନା ଅସୁଲି କରୁ ଯେ ମହିଳା ସମିତି ଆମର ଓଡ଼ିଶାରେ ସେକେଣ୍ଡ ହେଲା, ପୁରସ୍କାର ବି ମିଳିଥିଲା। ଆଉ ଏବେ ସେ ବଳ ହଉନି, କହି ହଉନି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସମସ୍ତେ କେବେ ବି ଛାଡ଼ିବନି, ମହିଳା ସମିତି କେବେ ବି ଛାଡ଼ିବନି, ଉନ୍ନତି କରିବାକୁ ଚାହେଁ।
ଆମର ପଶ୍ଚିମାଞ୍ଚଳର ମହିଳା ସମିତି ବା ମହିଳା ସଂଘ ପଶ୍ଚିମାଞ୍ଚଳର ସଭାନେତ୍ରୀ ଏସ୍ ମମତା ପାତ୍ରଙ୍କୁ ମୁଁ ଆସନ ଅଳଙ୍କୃତ କରିବା ପାଇଁ ଏଠାକୁ ଡାକୁଛି। ତତ୍ସଙ୍ଗେ ଆମର ପାଟଣାଗଡ଼ର ବୟୋଜ୍ୟେଷ୍ଠା ଶ୍ରୀମତୀ ଏସ୍ ପ୍ରସନ୍ନ ପାତ୍ରଙ୍କୁ ସ୍ୱାଗତ କରୁଛି ଆସନ ଅଳଙ୍କୃତ କରିବା ପାଇଁ। ତତ୍ସଙ୍ଗେ ଆମର ପାଟଣାଗଡ଼ର ମହିଳା ସଂଘର ବୟୋଜ୍ୟେଷ୍ଠା ଶ୍ରୀମତୀ ଏସ୍ ଇନ୍ଦିରା ପାତ୍ରଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମର ଅତିଥି ଶ୍ରୀମତୀ, ସମ୍ମାନିତ ଅତିଥି ଶ୍ରୀମତୀ ମନସ୍ମିତା କବି, Procurement Inspector of Civil Supply Department, ତାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ବର୍ତ୍ତମାନ ଆମର ଆଉ ଜଣେ ସମ୍ମାନନୀୟ ଅତିଥି ଶ୍ରୀମତୀ ରୀତା ମେହେର, ପାଟଣାଗଡ଼ ୱାର୍ଡ଼ ମେମ୍ବର 2ର ସଭ୍ୟାଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଆମର